ମଣିଷ ଜୀବନ ପାଣି ଫୋଟକା, ଜୀବନର ନଈ କେତେ ଯେ ବଙ୍କା, ଜୀବନ ଲହଡ଼ି ଢେଉ ଢେଉକା, ନୀତି ମଣିଷ ଖାଉଛି ଧକ୍କା, ତଥାପି ମଣିଷ ଚାଲୁଛି ଏକା। ବାଇ ଚଢ଼େଇର କଅଁଳ ବସା, ଝଡ଼ ବରଷାରେ ସିଏ ଭରସା। ବାଇ ଚଢ଼େଇର କଅଁଳ ବସା, ଝଡ଼ ବରଷାରେ ସିଏ ଭରସା, ସିଏ ଭରସା।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୋ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟମାନଙ୍କୁ ଜଗତର ନାଥ ଜଗନ୍ନାଥ କୃଷ୍ଣ ଭଗବାନ ଏ ସମସ୍ତେ ସହାୟ ହୁଅନ୍ତୁ, ଏହି ଶୁଭକାମନା ଚିନ୍ତା କରି, ଏହା ବିଚାର କରି ଆଜି ଏ ସଂସାର ପାଇଁ ପ୍ରଥମ ଥର ପାଇଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଉପସ୍ଥାପନା କରିବାକୁ ଯାଉଛୁ ଯେ ସଂସାରରେ ଏକ ନିଆରା କାର୍ଯ୍ୟକ୍ରମ, ଯାହା ହେଉଛି ବାଇ ଚଢ଼େଇର ବସା। ହେ ବନ୍ଧୁମାନେ, ମା ମାନେ, ବାବାମାନେ, ଆପଣମାନେ ପିଲାବେଳୁ ଅନେକ ସମୟରେ ଅନେକ କଥା ଶୁଣି ଶୁଣି ଆସିଥିବେ ଜୀବନରେ। କ'ଣ ବେଳେବେଳେ ପିଲାବେଳେ ଆପଣମାନେ ଶୁଣିଛନ୍ତି, ଗାଁ ଗହଳିରେ କଥା ହେଲା ବେଳେ ଶୁଣା ହେଇଛି କ'ଣ ନା, ବାଇ ଚଢ଼େଇର କିବା ଯାଏ, ବା କଲେ ବସା ଦୋହଲୁଥାଏ। ଇଏ ଗାଁ ଗହଳିର ଏକଦମ ସୁନ୍ଦର କଥାଟିଏ। ଏ କଥାକୁ ଆପଣମାନେ ଶୁଣିଥିଲେ, ମୁଁ ମଧ୍ୟ ଶୁଣିଥିଲି। କିନ୍ତୁ ପିଲାବେଳୁ ମନରେ ଏକ ପ୍ରଶ୍ନ ବସା ବାନ୍ଧି ରହିଥିଲା। ସେ କଥାଟା ଥିଲା ଯେ ବାଇ ଚଢ଼େଇ ଏମିତି କ'ଣ କରିଛି, କ'ଣ ପାଇଁ ତାକୁ କୁହାଯାଇଛି ଯେ ବାଇ ଚଢ଼େଇର କିବା ଯାଏ, ବା କଲେ ବସା ଦୋହଲୁଥାଏ। ଏ କଥାଟା ମା ମାନେ ଆଦୌ ମିଛ ନଥିଲା। କିନ୍ତୁ କାହିଁକି ମିଛ ନଥିଲା ନା, ଯେତେବେଳେ ଝଡ଼ ବତାସ ହୁଏ ବା ବତାସ ହୁଏ, କ'ଣ ହୁଏ ନା, ବାଇ ଚଢ଼େଇର ବସାଟା ଏତେ ସହଜରେ ଗଛ ଡାଳରୁ ପଡ଼ି ଛିଡ଼େ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଥାଏ, ଯେତେ ଜୋର ଝଡ଼ ବତାସ ହଉ, ଗଛର ଡାଳ ଭାଙ୍ଗିଯାଏ, ଘରର ଛପର ଉଡ଼ିଯାଏ, କାନ୍ଥ ଭାଙ୍ଗିକି ପଡ଼ିଯାଏ, କିନ୍ତୁ ବାଇ ଚଢ଼େଇର କଅଁଳ ବସାଟି କଦାପି ଇଏ ଝଡ଼ ବର୍ଷାରେ ଏତେ ସହଜରେ ଗଛ ଡାଳରୁ ଛିଡ଼ି ତଳେ ପଡ଼େ ନାହିଁ। ତେଣୁ କଥା ଆସେ, ଟିକି ବାଇ ଚଢ଼େଇ କୋଉ ସୂତ୍ର ପ୍ରୟୋଗ କରି, ଜୀବନର କୋଉ ସୂତ୍ରକୁ ପାଥେୟ କରି, କୋଉ ନିୟମରେ ତାର କଅଁଳ ବସାଟିଏ ତିଆରି କରିଦେଇଥିଲା, ଯୋଉ ବସା କ'ଣ କରିଛି ନା ତାକୁ ତା ଜୀବନର ଝଡ଼ ବତାସରୁ ରକ୍ଷା କରିପାରୁଛି। ମଣିଷ ଯଦି ସେଇଭଳି ସେହି ନୀତି ନିୟମରେ ନିଜ ହାତରେ ନିଜ ପାଇଁ ସୁନ୍ଦର ଘରଟିଏ ତିଆରି କରି ନିଅନ୍ତା, ନିଜ ପାଇଁ ସଂସାର ତିଆରି କରନ୍ତା, ତେଣୁ ମୁଁ ଭାବୁଛି ଏ ସଂସାର ତା ନିଜ ହାତରେ ତିଆରି କରିଥିବା ସଂସାର କୌଣସି ପରିସ୍ଥିତିରେ ଏତେ ଶୀଘ୍ର ଜୀବନର ଝଡ଼ ବତାସରେ ଭାଙ୍ଗି ଚୁରମାର ହେବ ନାହିଁ। ଏହା ହିଁ ହେଉଛି ଏ ବାଇ ଚଢ଼େଇ ବସାର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଅଧ୍ୟାୟମାନଙ୍କରେ ଆମେମାନେ ଗୋଟେ ପରେ ଗୋଟେ ଜୀବନର ଚରମ ସୂତ୍ର, ଗୁପ୍ତ ସୂତ୍ର, ଲିଭି ଯାଉଥିବା ସୂତ୍ର ଏବଂ ଯେଉଁ ସୂତ୍ରକୁ ପ୍ରୟୋଗ କରି ମଣିଷ ନିଜର ଘର ପରିବାରକୁ ଝଡ଼ ବତାସରୁ ରକ୍ଷା କରିପାରିବ, ସେଇ ସୂତ୍ର ବିଷୟରେ ଆଲୋଚନା କରିବା ବିଭିନ୍ନ ଅଧ୍ୟାୟମାନଙ୍କରେ। କିନ୍ତୁ ଆଜିର ଅଧ୍ୟାୟରେ ପ୍ରଥମ ଥର ପାଇଁ ଆଉ ଥରେ କହି ରଖୁଛି, ହେ ବନ୍ଧୁମାନେ, ବାଇ ଚଢ଼େଇ ଏକ ଛୋଟିଆ ଜୀବ, ଦେଖିବାକୁ ଭାରି କୁତକୁତିଆ ଲାଗେ, ଛୋଟିଆ ଜୀବଟିଏ। ସେ ଯେତେବେଳେ ତା ବସାଟାକୁ ତିଆରି କରେ ନା, ତାକୁ ଯେତେବେଳେ ଆପଣମାନେ ଦେଖିବେ, ସେ ବସାଟାକୁ ବାଛି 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 କାଠି କୁଟା ଆଣି ସୁନ୍ଦର ଭାବରେ ମାନେ ବସାଟାକୁ ତିଆରି କରିଦିଏ। ଆଉ ସେ ବସାର ଗଢ଼ଣ ଏତେ ସୁନ୍ଦର, ଏତେ ବୈଜ୍ଞାନିକ ପଦ୍ଧତିରେ ହେଇଛି, ତା ଭିତରେ ଏତେ ସ୍ନେହ, ଏତେ ମମତା, ଏତେ ଭଲ ପାଇବା ପୂରିକି ରହିଛି। ତେଣୁ ସେଇଥିପାଇଁ ମାନେ ବୋଧହୁଏ ଈଶ୍ୱର ସହାୟ ହୁଅନ୍ତି, ତାର ବହୁ ପରିଶ୍ରମ କରି ତିଆରି କରିଥିବା ବସାଟି ଏତେ ସହଜରେ ଭାଙ୍ଗୁ ନାହିଁ। ତେଣୁ ଆମ୍ଭେ ମଣିଷମାନେ ଅନ୍ତତଃ ଯଦି ବୁଝିଯିବା ବାଇ ଚଢ଼େଇ ବସା ତିଆରି ପଛର ଉଦ୍ଦେଶ୍ୟ କ'ଣ, ବାଇ ଚଢ଼େଇ କୋଉ ଧର୍ମ ନେଇକି ବଞ୍ଚିଛି, କ'ଣ ପାଇଁ ବାଇ ଚଢ଼େଇର ବସାଟା, ବାଇ ଚଢ଼େଇର କଅଁଳ ବସାଟା ଝଡ଼ ବତାସରୁ ତାକୁ ରକ୍ଷା କରିପାରୁଛି, ଯଦି ଆମେ ମଣିଷମାନେ ଏତେକ ବୁଝିଯିବା, ତାକୁ ଯଦି ଜୀବନରେ କିଛିକାଂଶରେ କେତେକାଂଶରେ ପ୍ରୟୋଗ କରିବା, ମୁଁ ଭାବୁଛି କ'ଣ ହବ ନା ଆମେ ଏଇ ଯୋଉ ଗୀତ ଯୋଉ ଏ ଆର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଯୋଉ ଆପଣମାନେ ଗୀତ ଶୁଣୁଥିଲେ ଯେ କ'ଣ ନା ବାଇ ଚଢ଼େଇର କଅଁଳ ବସା ଝଡ଼ ବରସାରେ ସିଏ ଭରସା, ଆମେ ସେଇଭଳି କିଛି ସୂତ୍ର ପ୍ରୟୋଗ କରି ଯଦି ନିଜର ବସାଟାକୁ ତିଆରି କରିବା, ନିଜର ଘର ସଂସାରକୁ ତିଆରି କରିବା, ତାହେଲେ ମୁଁ ଭାବୁଛି ଝଡ଼ ବତାସରୁ ଆମର ଘର, ଆମର ପରିବାର, ଆମର ସଂସାର କ'ଣ ହବ ନା ରକ୍ଷା, ଆମକୁ ରକ୍ଷା କରିବ, ଆଉ ଆମ ଘର ପରିବାର ଭିତରେ ସୁଖ ଶାନ୍ତି ଭରି ଆସିବ। ଆଗକୁ ଯେତେବେଳେ ଏ କାର୍ଯ୍ୟକ୍ରମ ବାଇ ଚଢ଼େଇର ବସା ଆଗକୁ ଆଗ ଗଡ଼ି ଚାଲିବ, ଆପଣମାନଙ୍କର ମନରେ ରହିଥିବା ଅନେକ ସନ୍ଦେହ ଦୂରୀଭୂତ ହେଇଯିବ। ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ବାଇ ଚଢ଼େଇର ବସା ହେଉଛି ଏ ଗଗନ ଗୁରୁଜୀର ଏକ ମାନସ ପ୍ରସ୍ତୁତ ଜିନିଷ। ଜୀବନରେ ମୋର ଯୋଉ କିଛି ବହୁ ଗୁଡ଼ାଏ କାମ ମନ ଭିତରେ ରଖିଥିଲି, ସାଇତିକି ରଖିଛି ଏ ଜନସମାଜ ପାଇଁ, ତା ଦେହରୁ ଇଏ ଗୋଟିକ ପ୍ରଥମଟା ହେଉଛି କ'ଣ ନା ଏ ବାଇ ଚଢ଼େଇର ବସା। ଆଜି ଆମର ଏଇ ପ୍ରଥମ ପ୍ରୋଗ୍ରାମରେ ବାଇ ଚଢ଼େଇର ବସାରେ ଆମ୍ଭେମାନେ ଆଜି ଜୀବନରେ ଏକ ଛୋଟିଆ ସୂତ୍ରଟିଏ ଶୁଣିଯିବା, ତାକୁ ବୁଝି ନେବା ଏବଂ ଦେଖିବା ଏ ସୂତ୍ରଟା ଆମକୁ ଜୀବନରେ କୋଉ ପର୍ଯ୍ୟାୟରେ କିଭଳି ଭାବରେ ରକ୍ଷା କରିବ। ସମସ୍ତେ ଆମେମାନେ ଜଗନ୍ନାଥଙ୍କୁ ଜଗତର ନାଥ ବୋଲି ନେଇଛେ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଏ ସଂସାରର ଯେତେ ଦେବାଦେବୀ ଅଛନ୍ତି କାହାଙ୍କର ନାଁ ଜଗନ୍ନାଥ ନାହିଁ। ଏ ଜଗନ୍ନାଥକୁ ତାକୁ ଯଦି ଟିକିଏ ଆଉ ଟିକିଏ ଭାଙ୍ଗି କରି ଆମେ ଯଦି ଦେଖିବା, ଜଗତ ଯୁକ୍ତ ନାଥ, ଅର୍ଥାତ୍ ଇଏ ହେଉଛନ୍ତି ଜଗତର ନାଥ। କିନ୍ତୁ ଏ ଜଗନ୍ନାଥ ସିନା ହେଲେ, କଥା ଆସିଛି ଯଦି ଏ ଜଗନ୍ନାଥ ଜଗତର ନାଥ, ତାହେଲେ ତାଙ୍କର ହାତଟା କେମିତି ଖଣ୍ଡିଆ? ତାଙ୍କୁ ତ କିଏ ସବୁ ମହାବାହୁ କହନ୍ତି, ତାଙ୍କର ହାତଟା କେମିତି ଖଣ୍ଡିଆ? ଏ ପ୍ରକାର ପ୍ରଶ୍ନ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁଙ୍କ ମନରେ ଉଙ୍କି ମାରିଛି, ସମସ୍ତଙ୍କ ମନରେ ଉଙ୍କି ମାରେ। ଏଇ ପ୍ରସଙ୍ଗକୁ ନେଇ ଯେ ଏକ କିମ୍ବଦନ୍ତୀ କହୁଛି, ୟା ପଛରେ ବୈଜ୍ଞାନିକ କାରଣ କ'ଣ ଅଛି ତାକୁ ଆପଣମାନେ ଚିନ୍ତା କରିବେ। କିନ୍ତୁ ମୁଁ ପ୍ରଥମରୁ କହି ରଖୁଛି, ଆଜିର ଯୋଉ ବାଇ ଚଢ଼େଇର ବସାର ଅଧ୍ୟାୟରେ ଆଜି ଯୋଉ କଥା ଆପଣମାନଙ୍କୁ କହିବି, ଇଏ ହେଉଛି ଏକ କିମ୍ବଦନ୍ତୀ ବା ଏକ କାହାଣୀ। କାହାଣୀଟା ଏହିପରି, ଆପଣମାନେ ଜାଣନ୍ତି, ତାକୁ ଖାଲି ମନେ ପକେଇ ଦଉଛି। ଯେତେବେଳେ ରାଣୀ ଶ୍ରୀଗୁଣ୍ଡିଚାଙ୍କ କଥାରେ ଯେତେବେଳେ ଦୁଆର ଖୋଲା ହେଇଯାଇଛି, ଦୁଆର ଭିତରେ ଯେତେବେଳେ ଅଧା ଗଢ଼ା ତିନି ମୂର୍ତ୍ତି ଦେଖା ହେଇଛି, ତିନି ମୂର୍ତ୍ତି ଯେତେବେଳେ ଦେଖିଛନ୍ତି, ଏହା ଦେଖି ମହାରାଣୀ ଶ୍ରୀଗୁଣ୍ଡିଚା ମନେ ମନେ ବହୁତ ଦୁଃଖ ଅନୁଭବ କରିଛନ୍ତି। ତାଙ୍କର ଆଖିରୁ ଲୁହ ଗଡ଼ି ପଡ଼ିଛି ଏବଂ ସେ ସେତେବେଳେ ଚିନ୍ତା କରିଛନ୍ତି ଯେ ସଂସାରରେ ମୁଁ ଏ ହତଭାଗିନୀ, ମାନେ ମୁଁ ଅଲକ୍ଷଣୀ, କି କର୍ମ କଲି ଯେ କ'ଣ ହେଲା ନା ମୋରି ପାଇଁ ଏ ଜଗତର ନାଥ ଜଗନ୍ନାଥ କ'ଣ ହେଲେ ନା ଖଣ୍ଡିଆ ହେଇଗଲେ। ଏଇଆ କରି ମନ ଦୁଃଖରେ ତଳକୁ ମୁହଁ କରି ମାନେ ଗୁମୁରି ଗୁମୁରି ଘୁମୁରି ପାରା ଭଳି ଗୁମୁରି ଗୁମୁରି କାନ୍ଦୁଛନ୍ତି କିଏ ନା ଏ ମହାରାଣୀ ଶ୍ରୀଗୁଣ୍ଡିଚା। ସେ ଜାଣିପାରୁନାହାନ୍ତି ଯେ ଏମିତି କୋଉ ଜନ୍ମରେ କି ପାପ କରିଥିଲି, କ'ଣ ଏମିତି ଅପରାଧ କରିଥିଲି, ଯୋଉଥିପାଇଁ ଆଜି ମୋରି ପାଇଁ କ'ଣ ହେଲା ନା ଏ ଜଗତର ନାଥ ଜଗନ୍ନାଥ ଖଣ୍ଡିଆ ହେଇଗଲେ। ଯେତେବେଳେ ସମୟ ଗଡ଼ି ଚାଲିଛି ସେତେବେଳେ କ'ଣ ହେଇଛି ନା ମହାରାଣୀ ଶ୍ରୀଗୁଣ୍ଡିଚାଙ୍କ ମନ ଭିତରେ, ହୃଦୟ ଭିତରେ କ'ଣ ହେଇଛି, ଦୁଃଖ ହତାଶା କ'ଣ କରୁଛି ନା ବଢି ବଢି ଚାଲିଛି, ସମୁଦ୍ରର ଲହଡ଼ି ଭଳି ଆହୁରି ବଢି ବଢି ଚାଲିଛି। ଶେଷରେ ସ୍ଥିର ନିଷ୍ପତ୍ତି ନେଇଛନ୍ତି ଯେ କ'ଣ, ଇଏ ମୋରି ପାଇଁ ଏ ସଂସାରର ପ୍ରତ୍ୟେକ ନାରୀମାନେ ଲାଞ୍ଛିତ ହେବେ ଯୁଗ ଯୁଗ ପାଇଁ। ଏ ସଂସାର କହିବ କ'ଣ ନା ଇଏ ନାରୀ ଜାତି ପାଇଁ ଆଜି ଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଖଣ୍ଡିଆ। ତେଣୁ ମୋରି ପାଇଁ ଯଦି ଏ ସମଗ୍ର ନାରୀ ଜାତି ଯଦି ଯୁଗ ଯୁଗକୁ ଲାଞ୍ଛିତ ହେବେ, ଅପମାନିତ ହେବେ, ଯଦି ନିନ୍ଦା ପାଇବେ, ତେଣୁ ମୁଁ ଆଉ ବଞ୍ଚିକି ଲାଭ କ'ଣ? ଏଇଆ ଚିନ୍ତା କରି ରାଣୀ ଶ୍ରୀଗୁଣ୍ଡିଚା ଯେତେବେଳେ କ'ଣ କରିଛନ୍ତି ନା ନିଜର ଜୀବନ ତ୍ୟାଗ କରିବାକୁ ବସିଛନ୍ତି, ସେତେବେଳେ ଅଧା ଗଢ଼ା ଏହି ମୂରତି ଲୋ ମା, ଅଧା ଗଢ଼ା ଏଇ ମୂରତି ଏ ଜଗତର ନାଥ ଜଗନ୍ନାଥ ଖିଲି ଖିଲି ହସି ଦେଇଛନ୍ତି। ସ୍ୱପ୍ନରେ ଆସି ମହାରାଣୀ ଶ୍ରୀଗୁଣ୍ଡିଚାଙ୍କୁ କହୁଛନ୍ତି, ଏ ରାଣୀ, କିଏ କହିଲା ଯେ ତ ମୁଁ ଖଣ୍ଡିଆ ବୋଲି? କହିଲେ ପ୍ରଭୁ, ଇଏ ମହାରାଣୀ ଶ୍ରୀଗୁଣ୍ଡିଚା ଆଉ ଜଗନ୍ନାଥଙ୍କର କଥା। ଇଏ କହୁଛନ୍ତି କିଏ କହିଲା ଯେ ମୁଁ ଖଣ୍ଡିଆ ବୋଲି? କହିଲେ ପ୍ରଭୁ, ତମର ତ ହାତ ନାହିଁ, ତମର ତ କାନ ନାହିଁ, ତମର ତ ପାଦ ନାହିଁ, ତେଣୁ ଏକୁ ତ ମୁଁ ଦେଖିପାରୁଛି ତମର କିଛି ନାହିଁ, ତେଣୁ ଇଏ ତ ନାହିଁ, ତେଣୁ ତମ ପ୍ରଭୁ ପୂର୍ଣ୍ଣ କେମିତି ହେଲ? ତମେ ତ ଖଣ୍ଡିଆ ହିଁ ଖଣ୍ଡିଆ। କହିଲେ ଏଇଆ? କହିଲେ ରାଣୀ, ମୁଁ ଗୋଟେ କଥା ପଚାରି ମତେ ଉତ୍ତର ଦବ ନା? ହଁ ପ୍ରଭୁ, ଉତ୍ତର ଦେବି। ଇଏ ସ୍ୱପ୍ନ ଭିତରର କଥା ମା। ପ୍ରଭୁ ଜଗନ୍ନାଥ ଏ ସ୍ୱପ୍ନରେ ପଚାରୁଛନ୍ତି ମା ଶ୍ରୀଗୁଣ୍ଡିଚାଙ୍କୁ, କହିଲେ ଏ ମା, ତମର ତ ତମ ଅଞ୍ଚଳରେ ତ ଦୁର୍ଗା ପୂଜା ହଉଛି ନା? ନା ଦେବୀଙ୍କର ପୂଜା ହୁଏ ନା? ହଁ ହୁଏ। ଯେତେବେଳେ ଦୁର୍ଗା ପୂଜା ହୁଏ, ପ୍ରଥମେ କାରିଗର କ'ଣ କରେ ନା ମାଟି ଅନୁକୂଳ କରେ, ତାପରେ କ'ଣ କରେ ନା ନଡ଼ା କାଟିକୁଟାରେ ଛାଞ୍ଚଟିଏ ତିଆରି କରେ, ତାପରେ କ'ଣ କରେ ନା ତାକୁ ମାଟି ଲେସି ଦିଏ, ତାପରେ କ'ଣ କରେ ନା ତାକୁ ଦୋମାଠିଆ କରିଦିଏ, ତାପରେ କ'ଣ କରେ ନା ତା ଦେହରେ ଅଳଙ୍କାର ଦେଇ ରଙ୍ଗ ଫଙ୍ଗ ଦିଏ, ନା ଶେଷରେ କ'ଣ କରେ ରାଣୀ? ଏ ରାଣୀ, ଯିଏ ପ୍ରକୃତରେ ଶିଳ୍ପୀ, ଯିଏ ପ୍ରକୃତରେ ବିନ୍ଧାଣୀ, ସେ ଶେଷରେ କ'ଣ କରେ ନା ପ୍ରଭୁ, ସେ ତ ଚକ୍ଷୁଦାନ କରେ। ତାମାନେ ତାର ଅର୍ଥ ତମେ କହୁଛ ଯେତେବେଳେ ଗୋଟେ ମୂର୍ତ୍ତି ଚକ୍ଷୁ ପ୍ରାପ୍ତି ହେଇଯାଏ ସେତେବେଳେ ସେ ପୂର୍ଣ୍ଣ ହେଇଯାଏ ନା? ହଁ ପ୍ରଭୁ ସେଇଆ। ଯଦି ସେଇଆ, ତାହେଲେ ତମେ ଦେଖ ମୋର ଚକ୍ଷୁ ଅଛି କି ନାହିଁ? ନା ହଁ ପ୍ରଭୁ ଅଛି। ତାହେଲେ ତମେ କୁହ ତାହେଲେ ମୁଁ ସମ୍ପୂର୍ଣ୍ଣ କି ଅସମ୍ପୂର୍ଣ୍ଣ? ଏ କଥା ଶୁଣି ହଠାତ୍ କ'ଣ ହେଇଛି ନା ରାଣୀ ଶ୍ରୀଗୁଣ୍ଡିଚାଙ୍କର ନିଦ ଭାଙ୍ଗି ଯାଇଛି। କହିଲେ ହଁ ପ୍ରଭୁ, ସତରେ ତ ଆପଣଙ୍କର ତ ଚକ୍ଷୁ ଅଛି। ଜଣେ ପ୍ରକୃତରେ ଯିଏ ମା, ଇଏ ହେଉଛି ସଂସାରର ଏକ ଅପୂର୍ବ ନିୟମ, ଯିଏ ପ୍ରକୃତରେ ବିନ୍ଧାଣୀ, ଯିଏ ପ୍ରକୃତରେ କାରିଗର, ଯିଏ ପ୍ରକୃତରେ ଶିଳ୍ପୀ, ଶେଷରେ କ'ଣ କରେ? ମୂର୍ତ୍ତିର ସବୁ କାର୍ଯ୍ୟ ସରିଲା ପରେ ଶେଷରେ ଚକ୍ଷୁଦାନ କରାଯାଏ। ଆଜି ଆମମାନଙ୍କର କର୍ମକାଣ୍ଡ ପଦ୍ଧତି ବା ବିଭିନ୍ନ ଜାଗାରେ ସୁନାର ଛୁଞ୍ଚିରେ ମଧ୍ୟ ଦେବାଦେବୀଙ୍କର ଚକ୍ଷୁଦାନ ଏ ପ୍ରକ୍ରିୟା ମଧ୍ୟ ଅଛି। ତେଣୁ ଯେତେବେଳେ ମହାରାଣୀ ଶ୍ରୀଗୁଣ୍ଡିଚା ବୁଝିପାରିଲେ, ହଁ ଏ ମୂର୍ତ୍ତିଙ୍କର ଯଦି କ'ଣ ଅଛି ନା ଚକ୍ଷୁ ଅଛି, ତାହେଲେ ସେଇ ଦୃଷ୍ଟିରେ ଇଏ ତ ପୂର୍ଣ୍ଣ। କିନ୍ତୁ ତାଙ୍କର ମନରୁ ସନ୍ଦେହ ଯାଇନାହିଁ। ସିଏ କ'ଣ କଲେ, ପୁଣି ପଚାରିଲେ, କହିଲେ ଏ ପ୍ରଭୁ, ତେଣୁ ସଂସାର ତ କହୁଛି ତମେ ଜଗନ୍ନାଥ, ତମେ ତ କହୁଛ ମୁଁ ହେଉଛି ଜଗନ୍ନାଥ, ତାହେଲେ ତମେ ତ ମତେ ବୁଝେଇଦେଲ ଯେ ମୋ ଭାଷାରେ ବୁଝେଇଦେଲ କ'ଣ ନା ମୁଁ ଅସମ୍ପୂର୍ଣ୍ଣ ନୁହଁ, ତମେ ପ୍ରଭୁ ଅସମ୍ପୂର୍ଣ୍ଣ ନୁହଁ ସମ୍ପୂର୍ଣ୍ଣ, ତାକୁ ମାନିନେଲି। କିନ୍ତୁ ମନରେ ମୋର ଯୋଉ କଥାଟା ଅଛି ସେ କଥାଟା ପ୍ରଭୁ ଯଦି ମୋ ମନରୁ ନ ଯିବ, ତାହେଲେ ସଂସାରରେ ପ୍ରଭୁ ତମ କଥାକୁ ମୁଁ କଦାପି ମାନିବି ନାହିଁ। କହିଲେ ରାଣୀ, ପୁଣି କ'ଣ ସନ୍ଦେହ ହେଲା? ଇଏ ପଚାରିଲେ। ଏ କଥାଟାକୁ ବହୁ ପୁରା କାଳରୁ ସୁନ୍ଦର ଭାବରେ ଲେଖା ଅଛି। ରାଣୀ ଶ୍ରୀ ଗୁଣ୍ଡିଚା ଜଗତରନାଥ ଜଗନ୍ନାଥଙ୍କୁ ପଚାରୁଛନ୍ତି। କ'ଣ ପଚାରିଲେ? ସବୁ ଶୁଣି ଶ୍ରୀ ଗୁଣ୍ଡିଚା କହନ୍ତି କାଳିଆ, ମହାବାହୁ ହୋଇ କିମ୍ପା ତୋ ହାତ ଖଣ୍ଡିଆ, ତୋ ହାତ ଖଣ୍ଡିଆ। ସବୁ ଶୁଣି ଶ୍ରୀ ଗୁଣ୍ଡିଚା କହନ୍ତି କାଳିଆ, କହିଲେ ଏ କାଳିଆ ତୁ କହ, ମହାବାହୁ ହୋଇ କିମ୍ପା ତୋ ହାତ ଖଣ୍ଡିଆ, ତୋର ତ ହାତ ଖଣ୍ଡିଆ, ତୁ କେମିତି ତାହେଲେ ମହାବାହୁ ହବୁ? ଜଗତର ନାଥ ଜଗନ୍ନାଥ ଯୋଉ ଉତ୍ତର ଦେଇଛନ୍ତି ସେ ହେଉଛି ଜୀବନର ବାଇ ଚଢ଼େଇର ବସାର ପ୍ରଥମ ସୂତ୍ର। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଜଗନ୍ନାଥଙ୍କର କି ମହତ୍ୱପୂର୍ଣ୍ଣ ଉତ୍ତର ଥିଲା, ଯୋଉ ଉତ୍ତର ଶୁଣିଲେ ଏ ସଂସାରର ସମସ୍ତ ନରନାରୀ, ସମସ୍ତ ମଣିଷମାନେ ଏକ ସ୍ୱରରେ କହିବେ ଇଏ ହେଉଛି ଜୀବନର ପ୍ରଥମ ସୂତ୍ର, ଯାହାକୁ ଆଜି ଆମେ ବାଇ ଚଢ଼େଇର ବସାରେ ନେଇଛୁ। କ'ଣ ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେଲେ ମା? ଉତ୍ତର ଦେଲେ, କହିଲେ ରାଣୀ, ଯେ କ'ଣ ହେଇଛି ନା ତମେ ଯାହାକୁ ଦେଖୁଛ ଯେ ମୋର ହାତ ନାହିଁ, ହାତ ଖଣ୍ଡିଆ, ପ୍ରକୃତରେ କଥା ସେଇଆ ନୁହଁ। ମୋର ହାତ ଅଛି, କିନ୍ତୁ ସାଧାରଣ ମଣିଷକୁ ମୁଁ ଦେଖେଇ ଦଉନାହିଁ ମୋର ହାତ। କହିଲେ ପ୍ରଭୁ କାହିଁକି ଦେଖାଉନା? ନା ମୁଁ ଯୋଉ ମୂର୍ତ୍ତି ବା ମୋର ଯୋଉ ରୂପ ମୁଁ ମୋ ନିଜେ ନିଜକୁ ଗଢ଼ିଛି, ଜୀବନରେ ମୁଁ କ'ଣ କରିବି ନା କିଛି କାରେ ଦେବି ନାହିଁ, ମୋର କାହାକୁ କିଛି ଦବାର ନାହିଁ କି କାହାଠାରୁ କିଛି ନବାର ନାହିଁ। ଯେହେତୁ ମୋର କାହାକୁ କିଛି ଦବାର ନାହିଁ, କାହାଠାରୁ କିଛି ନବାର ନାହିଁ, ସେଇଥିପାଇଁ କ'ଣ ହେଇଛି ନା ମୋର ହାତ ନାହିଁ, ହାତ ଯେଣୁ ନାହିଁ। ଜଗନ୍ନାଥଙ୍କର ଉତ୍ତର, ସଂସ୍କୃତ ଭାଷାର ଉତ୍ତରକୁ ମୁଁ ଓଡ଼ିଆ ଭାଷାରେ ମା ଆଉ ଥରେ ଆପଣମାନଙ୍କୁ କହୁଛି। ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେଇଛନ୍ତି, ହାତ ଯେଣୁ ନାହିଁ କିଛି କାରେ ଦେବି ନାହିଁ, ମୁଁ କାହାକୁ କିଛି ଦବାର ନାହିଁ କି କିଛି ନବାର ନାହିଁ। କର୍ମ ଯାର ଅଛି, ଯାହା ପାଖରେ କର୍ମ ଅଛି, ତା ଡାକେ ପ୍ରସନ୍ନ ମୁହିଁ, ତା ଡାକରେ ମୁଁ ହେଉଛି ପ୍ରସନ୍ନ। କର୍ମ ଯାର ନାହିଁ ତା ଡାକେ ବଧିର ମୁହିଁ, ତା ପାଇଁ କ'ଣ ନା ମୁଁ ମୂକ ବଧିର, କିଛି କହିବିନି, ଯାହାର କର୍ମ ନାହିଁ। ଏହି ମୋର କ'ଣ ନା ହସ୍ତ ପ୍ରମାଣ, ଇଏ ହେଉଛି ମୋର ହସ୍ତର ପ୍ରମାଣ। ତେଣୁ ଇଏ ତ ହେଉଛି ଜଗନ୍ନାଥ ପ୍ରଭୁଙ୍କର ଉତ୍ତର। ହେ ବନ୍ଧୁମାନେ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଜଗନ୍ନାଥଙ୍କ ନାଁ ଶୁଣିଲେ ଆପଣଙ୍କର ଆଖିରୁ ଲୁହ ଗଡ଼ି ପଡ଼େ, ଯେଉଁ ଜଗନ୍ନାଥଙ୍କର ନାଁ ଶୁଣିଲେ ହାତ ଆପେ ଆପେ ଉଠିଯାଏ, ଯେଉଁ ଜଗନ୍ନାଥଙ୍କର ନାଁ ଶୁଣିଲେ ଅନେକ ଭକ୍ତମାନଙ୍କର ଦୁଇ ବାହା ଉପରକୁ ମେଲି ହେଇଯାଏ, ଅନ୍ତତଃ ଦେଖନ୍ତୁ ସେ ଜଗନ୍ନାଥ କି କଥାଟେ କହିଦେଲେ ଯେ ଇଏ ଯାହାକି ବାଇ ଚଢ଼େଇ ମଧ୍ୟ ତା ଜୀବନର ଆରମ୍ଭରେ ଘର ତିଆରି କଲାବେଳେ କରେ। କ'ଣ କରେ ନା, ଜଗନ୍ନାଥ ପ୍ରଭୁଙ୍କର ଉତ୍ତର ଥିଲା ଯେ ମୋର କାହାକୁ କିଛି ଦବାର ନାହିଁ, ହାତ ନାହିଁ, ତେଣୁ କର୍ମ ଯାର ଅଛି ତା ଡାକେ ପ୍ରସନ୍ନ ମୁହିଁ, କର୍ମ ଯାର ନାହିଁ ତା ଡାକେ ବଧିର ମୁହିଁ, ଏହି ମୋର ହସ୍ତ ପ୍ରମାଣ। ଅର୍ଥାତ୍ ହେ ମଣିଷମାନେ, ତମେ ଯଦି କର୍ମ ଉପରେ ବିଶ୍ୱାସ ନ ରଖିବ, ନିଜର କର୍ମକୁ ଯଦି ଜୀବନର ପ୍ରଥମ ସୂତ୍ର ବୋଲି ନ କରିବ, ତାହେଲେ କ'ଣ ହବ? ତମ ପାଇଁ ଏ ସଂସାର ବିଷ ହେଇଯିବ। ତମେ ଯେତେ ଚେଷ୍ଟା କର, ଯେତେ ଦିଅ ପୂଜା କର, ଯେତେ ମୋ ପାଖକୁ ଆସ, ମୋତେ ଯେତେ ତୁଳସୀ ଚଢ଼ାଅ, ଯେତେ ଯାହା କର, ଚନ୍ଦନରେ ଲେପି ଦେଇଯାଅ, କ'ଣ ହବ ନା ତମମାନଙ୍କର ଜୀବନରେ କଦାପି ପୂର୍ଣ୍ଣତା ଆସିବ ନାହିଁ। କିନ୍ତୁ ବାଇ ଚଢ଼େଇ କ'ଣ କରେ ନା, ବାଇ ଚଢ଼େଇ ଜୀବନରେ ବସା ବାନ୍ଧିଲା ପୂର୍ବରୁ ସର୍ବପ୍ରଥମେ ଚାରିଆଡ଼େ ବୁଲି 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 ବୁଲି, ଏ ଡାଳରୁ ସେ ଡାଳ, ସେ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ବୁଲି ବୁଲି କ'ଣ କରେ ନା କର୍ମ କରେ। ପୁଣି ବାଛି ବାଛି କର୍ମ କରେ। ଆଉ ସେ ବାଛି ବାଛି କର୍ମ କ'ଣ କରେ ନା ବିଭିନ୍ନ ଗଛରୁ ବାଛି ବାଛି ଛୋଟିଆ ଛୋଟିଆ କାଠି ସଂଗ୍ରହ କରି ଆଣେ। ସବୁ ଗଛର କାଠିରେ ସେ କେବେ ନିଜେ ତାର ବସା ବାନ୍ଧେ ନାହିଁ କି ବସା ତିଆରି କରେ ନାହିଁ, ବାଛି ବାଛି ଆଣେ। ତେଣୁ ଜଗନ୍ନାଥ ତତ୍ତ୍ୱ କହୁଛି, ଜଗନ୍ନାଥଙ୍କର ଏ ପରମ ପବିତ୍ର ଦର୍ଶନ କହୁଛି ଯେ କ'ଣ ନା ମଣିଷ ବାଛି ବାଛି କର୍ମ କରିବା ଉଚିତ। ମନରେ ଦ୍ୱନ୍ଦ୍ୱ ଆସିବ ଯେ କ'ଣ ଗଗନ ଗୁରୁଜୀ ଆଜି ଗୋଟେ ବାଇ ଚଢ଼େଇର ବସାରେ ଏମିତି କହିଲେଣି ଯେ ମଣିଷ ବାଛି ବାଛି କର୍ମ କରିବ। ଇଏ ହେଉଛି ଚରମ ସତ୍ୟ ବା ନିରାଟ ସତ୍ୟ। ଯଦି ଏ ମଣିଷ ବାଛି ବାଛି ଯଦି କର୍ମ ନ କରିବ, ତାହେଲେ ଜୀବନରେ ତାର ବସାଘର ସିଏ ତିଆରି କରିପାରିବ ନାହିଁ। ଆଜିର ଯେଉଁ ମୁଖ୍ୟ କଥା ଥିଲା, ଯଦି ଜଗନ୍ନାଥଙ୍କ ତତ୍ତ୍ୱରୁ ଯଦି ଜଣାପଡ଼ିଗଲା ଯେ କର୍ମ ହେଉଛି ଜୀବନର ପ୍ରଥମ ସୂତ୍ର, ଯେଉଁ ଆଜି ଆମେ ଅଧ୍ୟାୟର ନାଁ ଦେଇଛେ, ଯେଉଁ କାର୍ଯ୍ୟକ୍ରମ ଦେଇଛେ ଯେ ଗଗନ ଗୁରୁଜୀଙ୍କ ବାଇ ଚଢ଼େଇର ବସା, ବାଇ ଚଢ଼େଇ ଯେପରି ଶ୍ରମଟାକୁ, କର୍ମଟାକୁ, ପରିଶ୍ରମଟାକୁ ଜୀବନର ପ୍ରଥମ ଧର୍ମ ବୋଲି ମାନି ନେଇଛି ଏବଂ ସେ କ'ଣ କର୍ମ କରୁଛି ନା ଘର ତିଆରି କଲା ପୂର୍ବରୁ ଏ ଡାଳରୁ ସେ ଡାଳ, ସେ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ, ଚାରିଆଡ଼େ ଡେଇଁ ଡେଇଁ ବାଛି ବାଛି କାଠିକୁଟା ଆଣି ନିଜର ଘରଟାକୁ ତିଆରି କରୁଛି। ଆମେ ମଣିଷ କ'ଣ କରିବା ସେଇମିତି ଯେ ଜୀବନର ଆରମ୍ଭରୁ, ଜୀବନର ଯେବେଠାରୁ ଆମର ହେତୁ ଆସୁଛି, ଆରମ୍ଭରୁ କ'ଣ କରିବା ନା ପ୍ରଥମେ ଜୀବନର କର୍ମଟାକୁ ଆମେ ନିଜର ଧର୍ମ ବୋଲି ଗ୍ରହଣ କରିନେବା। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ଏ କଥାକୁ ବାଜ ବିଚାର ନ କରି ବଞ୍ଚିବା ପାଇଁ ହେଲେ, ସଂସାର ତିଆରି କରିବାକୁ ହେଲେ, ସଂସାର ଭିତରେ ବାଇ ଚଢ଼େଇର କ'ଣ ହବ ନା ସେ ଯେଉଁ କୁଳୁ କୁଳୁ ମାନେ ଖୁସି ମନରେ ଯେଉଁ ତାର କଳ କଳ ରାବ ଶୁଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆମମାନଙ୍କୁ ପ୍ରଥମେ ଜୀବନର କର୍ମଟାକୁ ପ୍ରଥମ ଧର୍ମ ରୂପେ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏଠି ଦୁଃଖର କଥା, ଆଜି ଆମେମାନେ କର୍ମଟାକୁ ଜୀବନର ପ୍ରଥମ ଧର୍ମ ରୂପେ ନ ନେଇ ଟିକି ବାଇ ଚଢ଼େଇ ଯେଉଁ ଧର୍ମଟାକୁ ନେଇ, ଟିକି ବାଇ ଚଢ଼େଇ ଯେଉଁ ଧର୍ମଟାକୁ ଗ୍ରହଣ କରି ତାର ସୁନ୍ଦର ବସା କରିଛି, ଆପଣମାନେ ଗୀତରେ ଖାଲି ବୋଲି ଦିଅନ୍ତି ବାଇ ଚଢ଼େଇର କିବା ଯାଏ, ବା କଲେ ବସା ଦୋଲୁ ଥାଏ। କିନ୍ତୁ ଆମେ ସିନା ତାକୁ ପ୍ରଶଂସା କରିକି ଗୀତଟିଏ ବୋଲିଦେଲେ, କିନ୍ତୁ ଜୀବନରେ କୌଣସି ସମୟରେ ସେ ଧର୍ମଟାକୁ ଆମେ ପ୍ରୟୋଗ କରିବାକୁ ପ୍ରସ୍ତୁତ ହେଇପାରୁନାହିଁ। ଅସୁବିଧା ହେଇଛି, ଆମେ ଅଳ୍ପ ସମୟରେ, କ୍ଷଣିକ ମଧ୍ୟରେ, ରାତିକ ଭିତରେ ଗୋଟେ କ'ଣ ହେଇଛି ନା ଅପ୍ରାକୃତିକ ଉପାୟରେ ବିଭିନ୍ନ ଜିନିଷ ହାସଲ କରିବା ପାଇଁ ଆମ ଭିତରେ ଯେଉଁ ଦୁର୍ବାର ଆକାଂକ୍ଷା, ଯେଉଁ ଲୋଭ ମାନେ ବଢ଼ିଯାଇଛି, ଯେଉଁ ଆଶା ବଢ଼ିଯାଇଛି, ତା ପ୍ରଭାବରେ ଆଜି ଆମେମାନେ କର୍ମକୁ ଆମେ ବାଛି ପାରୁନେ, କର୍ମ ଭିତରେ ବିଭେଦ ଆମେ ଜାଣିପାରୁନେ। ଜାଣି ନପାରିଲା ବେଳକୁ କ'ଣ ହେଉଛି ନା ଏ ଜୀବନରେ ଆମେ ସତ ଚେଷ୍ଟା କରି ଆମେ ନିଜ ହାତରେ ତିଆରି କରିଥିବା ସଂସାରକୁ କ'ଣ କଲେ ନା ତାକୁ ଏକାଠି ରଖିପାରୁନେ। ଆଜି ବାପ ପୁଅଠୁ ଅଲଗା ହେଇଯାଉଛି, ଝିଅ ମାଠୁ ଅଲଗା ହେଇଯାଉଛି, ସ୍ତ୍ରୀ ସ୍ୱାମୀଠୁ ଅଲଗା ହେଇଯାଉଛି। ଏକୁ ଆମେ ବୁଝିପାରୁନେ। ବୁଝି ନପାରି ବାବା, ଗୁଣିଆ, ତାବିଜ ଏସବୁର ସହାୟତା ନେଲେ କ'ଣ ହେଉଛି ନା ଠକିବାଟା ସାର ହେଉଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଟିକି ବାଇ ଚଢ଼େଇ କ'ଣ କେଉଁ ଗୁଣିଆ ପାଖକୁ ଯାଇଛି?
ଟିକି ବାଇ ଚଢ଼େଇ କ'ଣ କେବେ କୋଉ ତାନ୍ତ୍ରିକ ପାଖକୁ ଯାଇଛି? ଟିକି ବାଇ ଚଢ଼େଇ କ'ଣ କୋଉ ପୂଜକ ପାଖକୁ ଯାଇଛି? ଟିକି ବାଇ ଚଢ଼େଇ କ'ଣ ଯାଇ କୋଉ ଇଞ୍ଜିନିୟରକୁ ଡାକିକି ଆଣିଛି, ଆଣ ତୁ ମୋର ଘରଟିଏ କରିଦେ? ଯଦି ଟିକି ବାଇ ଚଢ଼େଇ ଯଦି ନିଜର ବୁଦ୍ଧି, ନିଜର ବିବେକ, ନିଜର ଜ୍ଞାନକୁ ଦେଇ ଏତେ ସୁନ୍ଦର କଥାଟିଏ କରି ଝଡ଼ ବତାସରୁ, ମେଘ ବା ପାଣି ପବନରୁ ନିଜ ବସାକୁ ରକ୍ଷା କରିପାରିଛି, ସେ ବସା ତାକୁ ଜୀବନ ଦେଇପାରିଛି, ଆମେ କାହିଁକି ନ ପାରିବା? ତେଣୁ ଚିନ୍ତା କରିବା ଅନ୍ତତଃ ଆଜିର ଏ ପ୍ରଥମ ଅଧ୍ୟାୟରେ, ଗଗନ ଗୁରୁଜୀଙ୍କ ବାଇ ଚଢ଼େଇର ପ୍ରଥମ ଅଧ୍ୟାୟରେ, ହେ ବନ୍ଧୁମାନେ, ହେ ମା ମାନେ, ହେ ବାବାମାନେ, ଅନ୍ତତଃ ଯିଏ ଆପଣମାନେ ଯେଉଁ ଧର୍ମରେ ହୁଅନ୍ତୁ, ଯେଉଁ ସମ୍ପ୍ରଦାୟରେ ହେଇଥାନ୍ତୁ, ଯେ ପ୍ରଥମ ପ୍ରୋଗ୍ରାମ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଯେ ବଞ୍ଚିବାକୁ ହେଲେ, ନିଜର ସଂସାର ଗଢ଼ିବାକୁ ହେଲେ, ନିଜ ସଂସାର ଭିତରେ ସୁଖ ସମ୍ପଦ ପାଇବାକୁ ହେଲେ କର୍ମଟାକୁ, ପରିଶ୍ରମଟାକୁ ଜୀବନର ପ୍ରଥମ ବ୍ରତ ବା ପ୍ରଥମ ଧର୍ମ ରୂପେ ଗ୍ରହଣ କରିନିଅନ୍ତୁ। କର୍ମ କରିବାକୁ ଯଦି ଏଟାକୁ ଆମେ କର୍ମଟାକୁ ଜୀବନର ପ୍ରଥମ ଧର୍ମ ରୂପେ ଗ୍ରହଣ କରିନେବା, ତାପରେ ଆମ ଆଖି ଆଗରେ କ'ଣ ହବ ନା ଶହ ଶହ ପ୍ରକାର କର୍ମ ଆସିଯିବ, ବିଭିନ୍ନ ପ୍ରକାର ରାସ୍ତା ଖୋଲିଯିବ, ବିଭିନ୍ନ ପ୍ରକାର ଉପାୟ ଖୋଲିବ। ଆଗ ଅଧ୍ୟାୟ ମାନଙ୍କରେ ଆମର ଆସିବ ଯେ ମଣିଷ କେତେବେଳେ କୋଉ କର୍ମ କରିବା ଉଚିତ। ଆପଣମାନେ ଆଜି ପ୍ରଥମ ଅଧ୍ୟାୟରୁ ଟିକେ ବିବ୍ରତ ହେବେନି ଯେ ଗୁରୁଜୀ ଯେ ବିଭିନ୍ନ ଅନ୍ୟ ଚ୍ୟାନେଲ ମାନଙ୍କର ଯେଉଁ କଥା କହୁଥିଲେ ଆଜି କାହିଁ କହୁନାହାନ୍ତି। ଇଏ କହିବାର ଅର୍ଥ ଆଗେ ଆପଣମାନେ ମୋର ପ୍ରଥମ କଥାଟାକୁ ବୁଝିଯାଆନ୍ତୁ। ବୁଝିଗଲା ପରେ ମୁଁ ଆପଣମାନଙ୍କୁ ଆଜି ପ୍ରଥମ ଅଧ୍ୟାୟରେ କହି ରଖୁଛି, ଆସନ୍ତା ଅଧ୍ୟାୟମାନଙ୍କରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କର୍ମକୁ ନେଇକି ଚର୍ଚ୍ଚା କରିବି, ତାର ପ୍ରୟୋଗ କରିବି ଏବଂ ଟିକିଏ ଟିକିଏ କଥା, ଛୋଟିଆ ଛୋଟିଆ କଥା କ'ଣ ହବ ନା ଘର ପରିବାରକୁ କେମିତି ବା ବତାସରୁ ରକ୍ଷା କରିପାରିବ, ତାର ସମସ୍ତ ଗୁପ୍ତ ଅକୁହା ସୂତ୍ର ଆପଣମାନଙ୍କୁ ବତେଇ ଦେଇଯିବି। ବାଇ ଚଢ଼େଇର ଆଉ ଏକ କଥା ମନେ ପଡ଼ିଯାଏ। ଆପଣମାନେ ଶୁଣିଥିବେ ଯେ ବେଳେବେଳେ ବୁଢ଼ୀ ମା ମାନେ, ଆଈ ମାନେ ପିଲାଙ୍କୁ ଶୁଇଲା ବେଳେ ଗୋଟେ ଗୀତଟିଏ ବୋଲନ୍ତି, କ'ଣ ନା ଧୋରେ ବାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ସୋ। ଇଏ ହେଉଛି ମା ଏକ ଜୀବନର ଗୀତ। ଏ ଜୀବନର ଗୀତ କ'ଣ କରିବ ଆସନ୍ତା ଅଧ୍ୟାୟରେ ଆମେ ତାକୁ ବୁଝିବା। ତେଣୁ ଏ ଆଜିର ଅଧ୍ୟାୟ ସାରିଲା ପୂର୍ବରୁ ଆଉ ଥରେ ସମସ୍ତଙ୍କୁ ବିନମ୍ର ନିବେଦନ, ଯଦି ଆପଣ ଜଗନ୍ନାଥଙ୍କୁ ମାନୁଛନ୍ତି, ଯଦି ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ଯଦି ତାଙ୍କୁ ଜଗତର ଠାକୁର ରୂପେ ଆପଣମାନେ ଗ୍ରହଣ କରି ନେଇଛନ୍ତି, ତେଣୁ ସିଏ ମହାରାଣୀ ଶ୍ରୀଗୁଣ୍ଡିଚାକୁ ଯାହା କହିଥିଲେ ଏ ସଂସାର ଆରମ୍ଭ ପୂର୍ବରୁ, ଏ ବଡ଼ ଦେଉଳ ତିଆରି ହେଲା ପୂର୍ବରୁ, ତେଣୁ ଯାହା କହିଥିଲେ ସେ କଥା ହେଉଛି କର୍ମ। ଯଦି ଆମେ ଆଜିଠାରୁ କର୍ମଟାକୁ ଜୀବନର ପ୍ରଥମ ଧର୍ମ ରୂପେ ଗ୍ରହଣ କରିନେବା, ତାହେଲେ ନିଶ୍ଚିତ ଭାବରେ ବାଇ ଚଢ଼େଇ ଅନୁସରଣ କରୁଥିବା ବା ବାଇ ଚଢ଼େଇ ଯେଉଁ ଉପାୟରେ ଘର ତିଆରି କରି ଝଡ଼ ବତାସରୁ ନିଜକୁ ରକ୍ଷା କରିପାରୁଛି, ଆମେ ଠିକ୍ ସେଇ ଉପାୟରେ ନାନା ଝଡ଼, ନାନା ବତାସ, ନାନା ବିତ୍ପାତରୁ ଆମେ ନିଜ ହାତରେ ତିଆରି କରିଥିବା ଘର ପରିବାରକୁ ରକ୍ଷା କରିପାରିବା। ବନ୍ଧୁମାନେ, ଏବେ ବିଚାର ଆପଣମାନଙ୍କର। ଏ ବିଚାର ନେଇ ଯେ ଆଜି ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ଏବଂ ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଜୀବନର ଗୁପ୍ତ ଅକୁହା ଚରମ ସୂତ୍ର, ପରମ ସୂତ୍ର, ଯେଉଁ ସୂତ୍ର ନା କେବେ ଆଲୋଚନା ହେଇଛି, ନା ବାଇ ଚଢ଼େଇ କେବେ ଆସିକି କାହା କାନା ପାଖରେ କହିଦେଇ ଯାଇଛି। ବାଇ ଚଢ଼େଇ ତା ଗୁଣୁ ଗୁଣୁ ଭାଷାରେ ଯାହା କହିଛି, ଆମେ ତାକୁ ଯାହା ବୁଝିଛୁ, ସେ କଥାକୁ ଅତି ସରଳ ଭାଷାରେ, ଆପଣମାନଙ୍କର ଗାଉଁଲି ଭାଷାରେ ଆପଣମାନଙ୍କୁ ଶୁଣେଇବି ଆସନ୍ତା ଅଧ୍ୟାୟରେ। ତେଣୁ ବର୍ତ୍ତମାନ ପାଇଁ ଆପଣଙ୍କର ପୁଣି ମଙ୍ଗଳ କାମନା କରି ରହୁଛି। ପୁଣି ଦେଖାଦେବି ଆପଣଙ୍କୁ ଆସନ୍ତା ଅଧ୍ୟାୟରେ ଏ ବାଇ ଚଢ଼େଇର ବସାର କାର୍ଯ୍ୟକ୍ରମର ଏକ ନୂଆ କଥାକୁ ନେଇ। ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୟା ଆପଣଙ୍କ ଉପରେ ବରସିଥାଉ।